ବେଲେ ଏଡ଼େ ବଡ଼ ଗାଁର ଲୋକ ମରି ଯିମୁ କି କେନ୍ତା କରମୁ?
ପାଣି ପାଇଁ ଚାଲିଛି ସଂଘର୍ଷ। ଶଙ୍ଖା ସିନ୍ଦୁର ପିନ୍ଧି ରାଜରାସ୍ତାରେ ଶହ ଶହ ମହିଳା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ପାଣି ପାଇଁ ଚାଲିଛି ଜୀବନ ମରଣ ସହିତ ସଂଘର୍ଷ। ପାଣି ଟୋପେ ପିଇବା ପାଇଁ କରିବାକୁ ପଡୁଛି ସଂଘର୍ଷ।
ସବକେ ଜଣେଇଛୁ, କିଏ ଆମର କଥା ନେଇ ଶୁଣବାର ନା ହେଲା।
ଆଉ ଶେଷରେ ପାଣି ନ ପାଇ ଶଙ୍ଖା ସିନ୍ଦୁର ପିନ୍ଧି ରାଜରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ମହିଳା।
ପାଣି ଏକା ଅସୁବିଧା ଲାଗି କୁହାର ଅଛି। ପାଣି ଆଗ କହିଲେ ଥିଲୁ 2 ମାସ ଖଣ୍ଡେ ହେଲା ନା, ସେମାନେ କହିଲେ 10 ଦିନର ଡେଟ୍ ଦେ। ଆମେ ସେମାନଙ୍କୁ 15 ଦିନର ଡେଟ୍ ଦେଇଥିଲୁ। ତ ସେମାନେ ସେ 15 ଦିନର ଜାଗା 2 ମାସ ହେଲାଣି, ସେ ପାଣି ଆମକେ ନାଇଁ ମିଲବା। ଆଉ ସବୁ ଲୋକ ହଇରାଣ ହେଇଯାଉଛନ୍। କେତେ କେତେ ଖରା କରୁଛି, ଆମେ ଏକା ଜାଣିଛୁ ଆଜ୍ଞା। ଯେ କାମ କରି ଯିମୁ ନା ପାଣିର ଅସୁବିଧା ରହିମୁ?
ତ ଏଇ ବିଷୟ କାକା ଜଣେଇଛ କି ନାଇଁ?
ସବକେ ଜଣେଇଛୁ, କିଏ ଆମର କଥା ନେଇ ଶୁଣବାର ନା ହେଲା।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଦଶପୁର ଗାଁରେ ମୌଳିକ ଅଧିକାର ପାଇଁ ରାଜରାସ୍ତାକୁ ଓହ୍ଲାଇଲେ ଶତାଧିକ ମହିଳା ଓ ପୁରୁଷ। ପାନୀୟ ଜଳ ସଂକଟ ପାଇଁ ବୃନ୍ଦାବାହାଲରୁ ଜାରିଙ୍ଗକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ଅବରୋଧ କରି ଦଶପୁରଠାରେ ରାସ୍ତାରେ ଗରା, ମାଠିଆ, ବାଲ୍ଟି, ପାଣି ଡବା ଧରି ରାସ୍ତା ରୋକ କରିଛନ୍ତି ଶହ ଶହ ମହିଳା। ରାସ୍ତା ଅବରୋଧ ଯୋଗୁଁ ଅନେକ ଗାଡ଼ି ମୋଟର ଯାତାୟାତ ଠପ୍ ରହିଥିବା ଦେଖିବାକୁ ମିଳିଛି। ଏ ବିଷୟରେ ଦୀର୍ଘ 2 ବର୍ଷ ହେବ ପଞ୍ଚାୟତ ପ୍ରଶାସନଠାରୁ ବ୍ଲକ ପ୍ରଶାସନକୁ ଜଣାଇଲେ ସୁଦ୍ଧା କିଛି ଫଳପ୍ରଦ ହେଉନଥିବା ଗ୍ରାମବାସୀଙ୍କଠାରୁ ସୂଚନା ମିଳିଛି। ତିନିଥରର ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ଜିତିଥିଲେ ସୁଦ୍ଧା ଦଶପୁର ଗ୍ରାମର ପାଣି ସମସ୍ୟାକୁ ଦୂର କରିପାରିଲେ ନାହିଁ। ଗତ 3 ମାସ ତଳେ ମଧ୍ୟ ରାସ୍ତା ଅବରୋଧ କରିଥିଲେ ଦଶପୁର ଗ୍ରାମବାସିନ୍ଦା। ସେହି ସମୟରେ ପ୍ରଶାସନ ଅଧିକାରୀ ଓ ଦଶପୁର ସରପଞ୍ଚ ପାଣି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ଯାଏଁ ପାଣିର ସମସ୍ୟାର ସମାଧାନ ହେଲା ନାହିଁ, ଯାହାଫଳରେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ମହିଳା। ପାଣି ସମସ୍ୟାର ସମାଧାନ ନହେଲେ ରାସ୍ତା ରୋକ ଜାରି ରହିବ ବୋଲି ଗ୍ରାମବାସୀ କହିଛନ୍ତି।
ଜଣେଇଛୁ ନା, ସରପଞ୍ଚ କେ ବି ଜଣେଇଛୁ, ମେମ୍ବର କେ ବି ଜଣେଇଛୁ ନା, କିଏ ବି ନେଇ ଜାନ। ଦେମୁ ଦେମୁ ବୋଲୁଛନ୍, ନେଇ ଦେବାର ନା। ପେନ୍ ଗାଡ଼ି ଟିକେ ପଠେଇ ଦଉଛନ୍, 2 ବର୍ଷ ହେଲା, ଆରେ ତ ନେଇ ନା।
ଗଲା ତ 3 ତାରିଖ ଦିନ ଆମେ ଯାଇ ଆଜ୍ଞା କହିଥିଲୁ, ସରପଞ୍ଚ କହିଥିଲୁ, ମେଗା ପ୍ରୋଜେକ୍ଟ ବାଲେ ତ ସବୁ ଆମେ କହିଥିଲୁ। ସେ 15 ଦିନ, 15 ତାରିଖ ପତେ ଡେଟ୍ ଦେଇଥିଲେ, ଆଜି ପର୍ଯ୍ୟନ୍ତ 2 ମାସ ପଡ଼ିଗଲା, ନେଇ ଦେବା।
ଗୋଲାମୁଣ୍ଡା ବ୍ଲକରୁ ଅଶ୍ୱିନୀ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।